ଏମିତି କ'ଣ ଘଟିଛି? ବିଲ ମଝିକୁ ଧାଇଁ ଯାଉଛନ୍ତି ଲୋକମାନେ ଆଉ ରୁଣ୍ଡ ହୋଇ ଦେଖୁଛନ୍ତି। କେହି କିଛି ବୁଝିପାରୁନାହାନ୍ତି। ରାଜସ୍ଥାନୀ ଯୁବକ ଓଡ଼ିଶାରେ ହୋଇଥିଲେ ବାହା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ହେଲା ରହୁଥିଲେ। 5 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜସ୍ଥାନୀ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲାରେ ବିବାହ କରିଥିଲେ। ଆଉ ମୟୂରଭଞ୍ଜ ଅଞ୍ଚଳର ଜଣେ ଯୁବତୀକୁ ବିବାହ କରି ସେଇଠାରେ ହିଁ ରହୁଥିଲେ। ହେଲେ ଏବେ ବିଲ ମଝିରେ ମିଳିଛି ରାଜସ୍ଥାନୀ ଯୁବକଙ୍କ ମୃତଦେହ, ଯାହାକୁ ଦେଖି ସମସ୍ତେ ଅବାକ ହୋଇଯାଇଛନ୍ତି। ଏମିତି କେମିତି ରାଜସ୍ଥାନୀ ଯୁବକ ଜଣକ ବିଲ ମଝିରେ ପଡ଼ିଛି ତାଙ୍କର ମୃତଦେହ? ସ୍ୱାମୀଙ୍କ ଏଭଳି ନୀତିକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀଟି। ଘର ଦାଣ୍ଡରେ ବସି ରହିଛି ସ୍ୱାମୀଙ୍କ ଆସିବା ବାଟକୁ। ହେଲେ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ରାଜସ୍ଥାନୀ ଯୁବକ ବାହା ହୋଇଥିଲେ ଉଦଳା ଅଞ୍ଚଳର ଜଣେ ଯୁବତୀଙ୍କୁ। ଆଉ ବାହାଘର ପରେ ଉଦଳା ଥାନା କୋଚିଲାଢିଆ କଇଁଫୁଲିଆ ଗ୍ରାମରେ ସ୍ତ୍ରୀ ସହ ରହୁଥିଲେ। ହେଲେ ଆଜି ସକାଳୁ ସକାଳୁ ଯୁବକଙ୍କ ମୃତଦେହ ଗ୍ରାମ ବିଲ ମଝିରୁ ମିଳିଛି।